ନମସ୍କାର, ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଯେଉଁ 500+ MCQ ସାଇନ୍ସର ସିରିଜ୍ ଚାଲିଛି, ତ ଆଜି ଚାଲନ୍ତୁ ଆମେ କିଛି ଫିଜିକ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ସେଇ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆଉ ଆଜି ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଚେକ୍ କରିପାରିବେ। ଆଉ ଏଇ ଯେଉଁ 500+ MCQ ଆମର ଯେଉଁ ସିରିଜ୍ ଚାଲିଛି, ସେଗୁଡ଼ିକ ଆପଣଙ୍କର ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ସବୁଥିରେ ଡେଫିନେଟଲି କିଛି ନା କିଛି ସବୁ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ 90% କ୍ୱେଶ୍ଚନ୍ ୟା ଭିତରୁ ନିହାତି ଆସିବ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରଥମ କ୍ୱେଶ୍ଚନଟିକୁ ଆରମ୍ଭ କରିବା। The ratio of normal stress to the volumetric strain within the elastic limit is called what? ସେ କହୁଛି କି ଯେତେବେଳେ ଆମେ ନର୍ମାଲ ଷ୍ଟ୍ରେସ୍ ଯେଉଁ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ରହୁଛି, ତାର ଯେଉଁ ଇଲାଷ୍ଟିକ୍ ଲିମିଟ୍ ଭିତରେ ଯେଉଁ ନର୍ମାଲ ଷ୍ଟ୍ରେସ୍ ସହିତ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ର ରେସିଓକୁ ଆମେ କ'ଣ କହନ୍ତି? ତାକୁ ଆମେ ବଲ୍କ ମଡ୍ୟୁଲସ୍ ବୋଲି କୁହନ୍ତି। ବେସିକାଲି ବଲ୍କ ମଡ୍ୟୁଲସ୍ ମୁଁ ଆପଣମାନଙ୍କୁ ଏଠି ସିମ୍ପଲ୍ ସେଣ୍ଟେନ୍ସରେ କହୁଛି, ଏତେ କ୍ରିଟିକାଲ କରୁ ହିଁ ନାହିଁ ମୁଁ। ତ ଆପଣମାନେ ଦେଖିଥିବେ ଯେଉଁ ଫୋମ୍ ଦେଖିଥିବେ ଘରେ ସବୁ ଫୋମ୍, ସ୍ପଞ୍ଜ ଯେଉଁ କହୁଛନ୍ତି ଆମେ ଫୋମ୍, ତାକୁ ଆମେ ଯେତେବେଳେ ସ୍କୁଇଜ୍ କରୁଛନ୍ତି ତ ତାର କ'ଣ ହେଉଛି? ସାଇଜ୍ଟା କମିଯାଉଛି। ବାକି ସରି, ତାକୁ ଆମେ ସ୍କୁଇଜ୍ ଯେତେବେଳେ କରୁଛନ୍ତି ତା ସାଇଜ୍ ବି କମୁଛି, ତା ସହିତ ତାର ଭଲ୍ୟୁମ୍ ବି କମୁଛି। ତ ତାର କ'ଣ ହେଉଛି ନା ଚେଞ୍ଜେସ୍ ଇନ୍ ଭଲ୍ୟୁମ୍ ହେଉଛି। ହେଲା, କେତେବେଳେ ହେଉଛି? ଯେତେବେଳେ ଆମେ ତାକୁ ଚାରିଆଡ଼ୁ ପ୍ରେସର କରୁଛନ୍ତି, କମ୍ପ୍ରାଇଜେସ୍ କରୁଛନ୍ତି, ତ ତାକୁ ହିଁ ଆମେ କହୁଛନ୍ତି ବଲ୍କ ମଡ୍ୟୁଲସ୍ ବୋଲି। ବୁଝିହେଲା? ତ ନର୍ମାଲ ଷ୍ଟ୍ରେସ୍ରେ ଯଦି ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍ ସହିତ ଆମର ରେସିଓକୁ କ'ଣ କୁହାଯାଏ, ତାକୁ କୁହାଗଲା ବଲ୍କ ମଡ୍ୟୁଲସ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ତ spring balance works on the principle of what? ସବୁବେଳେ ଯେତେବେଳେ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ କହୁଛି, ଯେତେବେଳେ ସ୍ପ୍ରିଙ୍ଗ କଥା କିଛି ବି ଆସିବ, ଆପଣ ଆଖି ମୁଜିକି ଲେଖିଦେବେ ହୁକ୍ସ ଲ। ହୁକ୍ସ ଲ ହିଁ ସବୁ, ହୁକ୍ସ ହିଁ ପ୍ରଥମେ ଯିଏକି ସ୍ପ୍ରିଙ୍ଗ ଉପରେ କାମ କରିଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ହେଉଛି ଫୋର୍ସ ଆକ୍ଟିଂ, ନେକ୍ସଟ କ୍ୱେଶ୍ଚନଟି ଏଇଠି, the force acting per unit area of the surface is called what? Force acting per unit area, ସବୁବେଳେ ମନେ ରଖିଥିବେ ପ୍ରଶ୍ନରେ ହିଁ ଉତ୍ତରଟା ଲୁଚିକି ରହିଥାଏ। ଫୋର୍ସଟା ଗୋଟେ ଏରିଆ ଉପରେ କାମ କରୁଛି, ତାକୁ ଫୋର୍ସ। ଆପଣମାନେ ଯେତେବେଳେ କଣ୍ଟା ପିଟୁଛନ୍ତି, this is the pressure ଦେଉଛନ୍ତି, ବା ହାତକୁ ଏମିତି ପିଟିଦେଲେ ଗୋଟେ ଜାଗାରେ, କ'ଣ ସେଟା? ପ୍ରେସର। ଫୋର୍ସ ଦେଲେ, ଆପଣ ହାତ ପିଟିଲେ ଯେଉଁ ଫୋର୍ସ ଦେଲେ କାହା ଉପରେ? ଗୋଟେ ଏରିଆ ଉପରେ, ତ ତାକୁ କୁହାଗଲା ପ୍ରେସର। ବହୁତ ସିମ୍ପଲି ମନେ ରଖିପାରିବେ ଆପଣ। ନେକ୍ସଟ କ୍ୱେଶ୍ଚନଟା ହେଲା ଆମର କ'ଣ? What is the SI unit of the pressure? Pressure SI unit କ'ଣ? ନ୍ୟୁଟନ ପର ମିଟର ସ୍କୋୟାର। ଏଟା କୋଉଠୁ ଆସିଲା? ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ ଆସୁଥିବ, କୋଉଠୁ ଆସିଲା newton per metre square? Newton ଆମେ ଜାଣିଲେ ଏଠି କ'ଣ ପ୍ରେସର କାହାକୁ ଗଲା? Force per acting unit area, ମାନେ ଫୋର୍ସ ପର ଏରିଆ ଯିଏକି ପ୍ରେସର। ତେଣୁ ଫୋର୍ସର ଫର୍ମୁଲା ହେଲା ନ୍ୟୁଟନ, ପର ମାନେ ଡିଭାଇଡେଡ୍ ବାय ଏରିଆର ଫର୍ମୁଲା ହେଲା ମିଟର ସ୍କୋୟାର, ମାନେ ୟୁନିଟ୍, ସରି ୟୁନିଟ୍। ତେଣୁ ସେଥିପାଇଁ ଏଟା କୁହାଗଲା ନ୍ୟୁଟନ ପର ମିଟର ସ୍କୋୟାର ବା ପାସ୍କାଲ। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। Which instrument is used for the measurement of the atmospheric pressure? କୋଉ ଇନଷ୍ଟ୍ରୁମେଣ୍ଟକୁ ଆମକୁ ବ୍ୟବହାର କରନ୍ତି ଆମେ ଆଟମୋସ୍ଫିୟରିକ ପ୍ରେସର ମାପିବା ପାଇଁ? ସେଟା କୁହାଯାଏ ବାରୋମିଟର। ସେ କହୁଛି next question, the sudden fall of the reading of the barometer indicates that the weather is. ଯେତେବେଳେ ବାରୋମିଟରରେ ସଡନ୍ କ'ଣ ହବ, ଯେଉଁ ରିଡିଂଟା, ରିଡିଂ ମାନେ ବୁଝିପାରୁଛ କି ତୁମେ କିଏ? ବାରୋମିଟର ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ଡେଫିନେଟଲି ଯେଉଁ ବ୍ଲଡ ପ୍ରେସର ମେସିନ୍, ଯେଉଁଟା ବ୍ଲଡ ପ୍ରେସର ମପାଯାଉଛି, ସେଇ ମେସିନ୍ ତ ସମସ୍ତେ ଦେଖିଥିବେ, ସମସ୍ତେ ହସ୍ପିଟାଲ ଯାଇଥିବେ, ମାପିଥିବେ ବି ଆଉ ଦେଖିଥିବେ ବି। ଦେଖିବେ ସେଠି ଗୋଟେ ଯାଉଥିବ, ଗୋଟେ ଉପରକୁ ଯାଉଥିବ, ତଳକୁ ଆସେ, ସେଟା କ'ଣ? ସେଟା ମର୍କ୍ୟୁରି ହେଇଥାଏ ବେସିକାଲି। ତ ସେଟା କ'ଣ ହୁଏ? ଉପରକୁ ଯାଏ, ତଳକୁ ଆସେ। ଯେତେବେଳେ ସଡନ୍ ଫଲ୍ ହୁଏ ତ ତାକୁ ଆମେ କ'ଣ, ସେଇଭଳିଆ ବି ସେମିତି ଥାଏ ବାରୋମିଟରରେ, ତ ସଡନ୍ ଫଲ୍ ହେଲେ ଆମେ ତାକୁ ଷ୍ଟର୍ମ ବୋଲି କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ ବି ସେଇ ବାରୋମିଟର ଉପରେ। ସେଇଭଳିଆ the slow fall of the reading of the barometer indicates the weather. ଯେତେବେଳେ ସ୍ଲୋ, ଯେତେବେଳେ ସଡନ୍ କିନା ଧପ୍ କିନା କମିଯିବ ତ ତାକୁ ଆମେ କହିଲେ ଷ୍ଟର୍ମ। ଯେତେବେଳେ ଧୀରେ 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 କମିଲା ତ ତାକୁ ଆମେ କହିବା ଏଠି ବର୍ତ୍ତମାନ ୱେଦର କଣ୍ଡିସନ ରେନ୍ ହେବାର ସମ୍ଭାବନା ଅଛି। ଠିକ ଅଛି, ଖାଲି rain, normal rain. The slow rise of the reading barometer indicates that the weather is what? ଯେତେବେଳେ ସ୍ଲୋ ରାଇଜ୍ ହେଉଛି, ମାନେ ଧୀରେ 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 ରିଡିଂଟା ବାରୋମିଟରରେ ବଢୁଛି, ତାକୁ ଆମେ କ'ଣ କହିବା? ସେତେବେଳେ ୱେଦରଟା କ'ଣ ଅଛି? ପୁରା ପୁରା କ୍ଲିୟର ଅଛି। ଠିକ ଅଛି, ଏଟା ହେଲା ୱେଦର ଡିପାର୍ଟମେଣ୍ଟରେ ଭଲସେ ଆପଣମାନେ ଯଦି କେବେ ଯାଇଥିବେ ତ ଦେଖିବେ ଭଲସେ। Next question, in summer sometimes the bicycle tube burst inside the tube because. ସେ କହୁଛି ବହୁତ ଯେତେବେଳେ ବହୁତ ସାରା ମେ ଟାଇମ୍ରେ, ଏପ୍ରିଲ ମେ ଟାଇମ୍ରେ ଯେତେବେଳେ ବହୁତ ସାରା ବହୁତ ଖରା ଟାଇମ୍ରେ, ତ ସମଟାଇମ୍ସ ଆପଣମାନେ ଦେଖିଥିବେ ବାହାରେ ଯଦି ସାଇକେଲ ଆମେ ରଖୁଛେ, ଘରେ ମନା କରନ୍ତି କି ବାହାରେ ସାଇକେଲ ରଖନି। କାହିଁକି ରଖନି? ସାଇକେଲ ଟ୍ୟୁବ୍ ଫାଟିଯିବ। ତାଙ୍କୁ ଥୋଡ଼ି ନା ସାଇନ୍ସ ଜଣାଅଛି, ତାଙ୍କୁ ସାଇନ୍ସ ସମସ୍ତଙ୍କୁ ଜଣା ନାହିଁ। ବାକି କ'ଣ ପାଇଁ ଟ୍ୟୁବଟା ଫାଟୁଛି? ଖରା ଯୋଗୁଁ ଫାଟୁନି, ଖରା ଯୋଗୁଁ ଫାଟୁଛି। ବାକି ଯେତେବେଳେ ବାହାରେ ଆମେ ସାଇକେଲ ରଖୁଛେ, ବାହାର ଯେତେବେଳେ ଅଧିକ ଖରା ହେବ, ଆଟମୋସ୍ଫିୟର ପ୍ରେସରଟା କ'ଣ ହେବ? କମିଯିବ। ହେଲା, ଯେତେବେଳେ ଅଧିକ ଖରା ହୁଏ ବାହାରର ପ୍ରେସରଟା କମିଯାଏ, ମାନେ ଯେଉଁ ସାଇକେଲ ଟ୍ୟୁବ୍ ଭିତରେ ଯେଉଁ ଏୟାର ଅଛି ତାର ପ୍ରେସରଟା ବଢ଼ିଗଲେ ଫାଟିବ। ଆପଣ ବେଲୁନ ନର୍ମାଲି ଜାଣିଛନ୍ତି, ବେଲୁନ ସେ କଥା ଛାଡ଼ନ୍ତୁ, ଆପଣ ବେଲୁନ ଜାଣିଛନ୍ତି, ଆପଣ ଯେତେବେଳେ ବେଲୁନ ଫୁଙ୍କୁଛନ୍ତି ସେତେବେଳେ ଆପଣଙ୍କର କ'ଣ ହେଉଛି? ଆପଣଙ୍କର ନା ଫାଟି ଯାଉଛି। କେତେବେଳେ ବହୁତ ବଡ଼ ଆବଶ୍ୟକତାଠୁ ବେଶୀ ବଡ଼ କରୁଛନ୍ତି, ଫାଟି ଯାଉଛି। କାହିଁକି? କାହିଁକି ନା ଭିତର ପ୍ରେସରଟା ଅଧିକ ହେଉଛି ନା, ସେଥିପାଇଁ। ବୁଝିହେଲା? ତ।
ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। The fountain pen of a passenger leaks in aeroplane at height because. ସେ କହୁଛି କି ଯେତେବେଳେ ଏରୋପ୍ଲେନରେ ଯେଉଁମାନେ ପ୍ୟାସେଞ୍ଜର ମାନେ ଯାଉଛନ୍ତି, ତାଙ୍କର ଫାଉଣ୍ଟେନ୍ ପେନ୍, ଫାଉଣ୍ଟେନ୍ ପେନ୍ ମାନେ ବୁଝିପାରୁଛ ତ କୋଉ ଭଳିଆ ପେନ୍? ଏ ଯେଉଁ ରିଫିଲ୍ ପକା ପେନ୍, ତା ଦେହରୁ କାଳି ମାନେ ବାହାରି ଆସେ କ'ଣ ପାଇଁକା? ଆପଣମାନେ ଯେଉଁମାନେ ବି ଏରୋପ୍ଲେନରେ ଯାଇଥିବେ, ତ ଆପଣମାନେ ଦେଖିବେ ଯେତେବେଳେ ଚେକିଂ କରନ୍ତି, ତ ସେମାନେ ସବୁବେଳେ ମନା କରନ୍ତି, ଆପଣମାନଙ୍କ ପାଖରେ ଯଦି ଫାଉଣ୍ଟେନ୍ ପେନ୍ ଅଛି ତାହେଲେ ଆପଣ ରଖିଦିଅନ୍ତୁ, ସେଟାକୁ ଯାତ୍ରା ବେଳେ ନେଇପାରିବେ ନାହିଁ। ଯଦି ନେଉଛନ୍ତି, it is your risk, but ନେଲେ ଏଇଆ ପ୍ରୋବ୍ଲେମ୍ ଯେ ସେଥିରୁ କାଳି ବାହାରିକି ଆପଣଙ୍କ ସାର୍ଟ ଫାର୍ଟ ଯେଉଁଥିରେ ବି ରଖିଥିବେ ସବୁ ହେଇଯିବ। କାହିଁକି ହେବ? କାହିଁକିନା ଏରୋପ୍ଲେନ୍ଟା ସବୁବେଳେ ହାୟର ଆଲ୍ଟିଟ୍ୟୁଡ଼ରେ ହିଁ ଚାଲିଥାଏ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଯେତେ ଉପରକୁ ଉପରକୁ ଯିବା, ମାନେ ଯେତେ ଆଲ୍ଟିଟ୍ୟୁଡ଼ ବଢ଼ି ବଢ଼ିକା ଯିବ, ସେତେ ଆଟମୋସ୍ଫିୟର ପ୍ରେସରଟା ସେତେ କମିଯିବ। ଯେତେବେଳେ ଆଟମୋସ୍ଫିୟର ପ୍ରେସରଟା କମିଯିବ ଆଉ ତାର ଯେଉଁ ଫାଉଣ୍ଟେନ୍ ପେନ୍ ଭିତରେ ଯେଉଁ ରବର ଟ୍ୟୁବ୍ ଅଛି, ଯାହା ଭିତରେ କାଳିଟା ଅଛି, ତ ସେତେବେଳେ କ'ଣ ହେବ ନା ସେ ତା ଭିତରର ପ୍ରେସରଟା ବଢ଼ିଯିବ। ବାହାର ପ୍ରେସରଟା କମିଗଲେ ଅବଭିୟସଲି ତା ଭିତରର ପ୍ରେସରଟା ବଢ଼ିଯିବ ନା। ତ ତା ଭିତରର ପ୍ରେସରଟା ଯେତେବେଳେ ବଢ଼ିଯାଉଛି, ସେ ବର୍ଷ୍ଟ ଆଉଟ୍ କରୁଛି। ତ ଏଠି ଆମର ଅପସନ୍, ତ ଏଠି ଆନ୍ସର ହେବ କ'ଣ? ଲୋ ଆଟମୋସ୍ଫିୟର ପ୍ରେସର। ମୁଁ ବାର ବାର କିନା କହୁଛି, 100 ବାର କହୁଛି କି ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଉପରକୁ ଉପରକୁ ଯିବା, ଆଲ୍ଟିଟ୍ୟୁଡ୍ ମାନେ ଆଲ୍ଟିଟ୍ୟୁଡ୍ ଯେତେବେଳେ ବଢ଼ିବ, ଆଟମୋସ୍ଫିୟର ପ୍ରେସର କମିବ। ୟାର ମାନେ ହେଲା altitude is inversely proportional to the atmospheric pressure, okay? In high mountain regions, bleeding through the nose occurs because. ଏଟା ବି ସେଇଭଳିଆ, ଯେତେବେଳେ ଆମେ ମାଉଣ୍ଟେନ୍ ରିଜିଅନ୍କୁ ଯିବା, ଆଲ୍ଟିଟ୍ୟୁଡ୍ ମାନେ ଅଧିକ ଆଲ୍ଟିଟ୍ୟୁଡ୍ରେ ରହିଲା, ତ ଯେତେବେଳେ ଅଧିକ ଉପରକୁ ଯାଆନ୍ତି, କହିଲି ଟିକେ ପୂର୍ବରୁ, ଆଟମୋସ୍ଫିୟର ପ୍ରେସରଟା ହିଁ ଲୋ ହେଉଛି, ବୁଝିହେଲା? ତ କ'ଣ ହବ ନା ଆମର ବ୍ଲଡ୍ ଯେଉଁ କାପିଲାରି ଟ୍ୟୁବ୍ ଭିତରେ ଯେଉଁ ସେ କହିଛି କି the pressure of the blood in the capillaries is higher than the outside air pressure. ସେ କହୁଛି କି ଯେଉଁ ଆମର କ୍ୟାପିଲାରି ଟ୍ୟୁବ୍ ଭିତରେ ଯେଉଁ ଆମର ବ୍ଲଡ୍ ଯେଉଁ ବାଟେ ଦେଇକି ଯିବା ଆସିବା କରୁଛି, ତାକୁ କ୍ୟାପିଲାରି ଟ୍ୟୁବ୍ ବୋଲି କୁହାଯାଉଛି। ଯେତେବେଳେ ବାୟୋଲୋଜି ପଢ଼ା ହେବ, ସେତେବେଳେ ମୁଁ ଆପଣମାନଙ୍କୁ କହିବି। ତ ସେତେବେଳେ କ'ଣ ହୁଏ? ସେଟା ବର୍ଷ୍ଟ ଆଉଟ୍ ମାନେ ବାହାରକୁ ପଳେଇ ଆସେ, ବୁଝିହେଲା କି? ମାନେ ଅଧିକ ହେଇଯାଏ, ବାହାରକୁ ଆସେନି ସେଟା, ମାନେ ଅଧିକ ହେଇଯାଏ, ମାନେ ବିପି ହାଇ ହେଇଯାଏ। ତ ଯେଉଁମାନଙ୍କର ମାନେ ବିପି ବି ହାଇ ହେଇଯାଏ ଆଉ ତାଙ୍କ ନୋଜ୍ରୁ ବି ବ୍ଲିଡ଼ିଂ କରିବା ଆରମ୍ଭ କରିଥାଏ। ଯେଉଁମାନଙ୍କର ବିପି ପ୍ରୋବ୍ଲେମ୍ ଥାଏ ବେସିକାଲି ବା ହାର୍ଟ ପ୍ରୋବ୍ଲେମ୍ ଥାଏ, ତ ସେମାନଙ୍କୁ ସଡନ୍ ଡକ୍ଟର ପରମିସନ୍ ଦିଅନ୍ତିନି, ତମମାନେ ହାୟର ଜାଗାକୁ ଯାଅ, ମାଉଣ୍ଟେନ୍ ରିଜିଅନ୍କୁ ଯାଅ କି ତମମାନେ ଏରୋପ୍ଲେନ୍ରେ ଫ୍ଲାଏ କର, ତ ସେମାନଙ୍କୁ ପରମିସନ୍ ଦିଅନ୍ତି ନାହିଁ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ ନେକ୍ସଟ କ୍ୱେଶ୍ଚନ କହୁଛି the inside pressure of a soap bubble is. ତେଣୁ ଗୋଟେ ସୋପ୍ ବବଲ୍ର ବବଲ୍, ସୋପ୍ ବବଲ୍ ମାନେ ବୁଝିପାରୁଥିବେ ଆପଣ, ଯେଉଁ ସାବୁନ ଫେଣ କରୁଛନ୍ତି, ତା ଭିତରର ପ୍ରେସରଟା ଆଟମୋସ୍ଫିୟର ପ୍ରେସର ଠାରୁ ସବୁବେଳେ ଅଧିକ ହେଇଥାଏ, more than the atmosphere pressure, okay? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ କହୁଛି the operating principle of a hydraulic press, hydraulic lift and hydraulic brake. ଯେତେବେଳେ ଏଇ ହାଇଡ୍ରୋଲିକ୍ ୱାର୍ଡଟା ଆସିବ, ସବୁବେଳେ ମନେ ରଖିବ, ଯେତେବେଳେ ଏଇ ହାଇଡ୍ରୋଲିକ୍ ୱାର୍ଡଟା ହିଁ ଆସିବ, ସବୁବେଳେ ଆଖି ମୁଜିକି ଖୋଜିବ କୋଉଠି ପାସ୍କାଲ ଲ ଅଛି, ଆଖି ମୁଜିକି ଟିକ୍ ମାରିଦେବ। ସବୁବେଳେ ହାଇଡ୍ରୋଲିକ୍ ପ୍ରେସ୍ ହଉ, ହାଇଡ୍ରୋଲିକ୍ ଲିଫ୍ଟ ହଉ, ହାଇଡ୍ରୋଲିକ୍ ବ୍ରେକ୍ ହଉ, ସବୁବେଳେ ପାସ୍କାଲ ଲ ଉପରେ ହିଁ ସେ ପ୍ରିନ୍ସିପଲଟା ଅପରେଟିଂ ହେଇଥାଏ। ହାଇଡ୍ରୋଲିକ୍ ଲିଫ୍ଟ ମାନେ ବୁଝିପାରୁଛ ତ କୋଉଟା? ଏଲିଭେଟର। ବଡ଼ ବଡ଼ ସପିଂ ମଲ୍କୁ ଯେଉଁମାନେ ଯାଇଥିବ, ସେମାନେ ଜାଣିଥିବ ଏଲିଭେଟର କ'ଣ ହେଲା। ତ ନେକ୍ସଟ କ୍ୱେଶ୍ଚନ, ବା ଏବେ ତ ସବୁ ବେସିକାଲି ହେଇଗଲାଣି ଯେଉଁ ଷ୍ଟେସନ ମାନଙ୍କରେ। Free surface of a liquid tends to contact to the smallest possible area due to the force of what? Surface tension ଯୋଗୁଁ ହେଇଥାଏ। Surface tension basically ଆମର ଗୋଟେ ଲିକ୍ୱିଡକୁ, ଆପଣମାନଙ୍କୁ ଏଇଟା ବର୍ତ୍ତମାନ ମୁଁ କହିଲି, ଆପଣମାନେ ଭାବିବେ କି ବୟନ୍ସ ଫୋର୍ସର ଯୋଗୁଁ ତ ଜାହାଜ ଭାସୁଛି। ସର୍ଫେସ୍ ଟେନସନ୍ ଯୋଗୁଁ ନୁହେଁ। ଯେତେବେଳେ ଗୋଟେ ଜିନିଷକୁ ଆମେ ଗୋଟେ ଜାଗାରେ ପକାଉଛନ୍ତି, ପାଣିରେ ପକାଉଛନ୍ତି, ବଲ୍ଟା ଭାସୁଛି, ସେ କିଛି ଜାଗା ତଳକୁ ଖସି ଯାଉଛି, ମାନେ ତାର ସର୍ଫେସଟା ଟେନ୍ସଡ ହେଇଯାଉଛି। ଟେନ୍ସଡ ମାନେ ସ୍କୁଇଜ୍ ହେଇଯାଉଛି, କମି ଯାଉଛି ତା ଏରିଆଟା। ତା ଏରିଆଟା କମିଗଲେ ସେତେବେଳେ ସର୍ଫେସ୍ ଟେନସନ୍ ହିଁ ହେଉଛି। ତ ଆପଣମାନେ ସେତିକି ମନେ ରଖନ୍ତୁ, ଯେତେବେଳେ ସ୍ମଲେଷ୍ଟ ପସିବୁଲ୍ ଏରିଆ ହେଉଛି କୌଣସି ଜିନିଷଟା, ଯେତେବେଳେ ଆମେ ଫୋର୍ସ କରୁଛେ ଗୋଟେ ଜାଗାକୁ, ହେଲା, ତ ତାର କ'ଣ ହେଉଛି ନା ତା ଏରିଆଟା କମିଯାଉଛି। ସେଟା କାହା ଯୋଗୁଁ ହେଉଛି? ସର୍ଫେସ୍ ଟେନସନ୍ ଯୋଗୁଁ ହେଉଛି। ତାର ମାନେ ଏଇଆ ନୁହେଁ ଯେ ଜାହାଜଟା ଭାସୁଛି ସର୍ଫେସ୍ ଟେନସନ୍ ଯୋଗୁଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। What is the SI unit of the surface tension? Surface tension SI ୟୁନିଟ୍ଟା କ'ଣ? ନ୍ୟୁଟନ୍ ପର ମିଟର ବା joule per meter square, okay? Newton ହେଲା କାହାର? ଫୋର୍ସ। ମିଟର ହେଲା କାହାର? ଏରିଆର, ହେଲା। Newton per meter square force ହେଲା, ନ୍ୟୁଟନ୍ ପର ମିଟର ପର ସେଟା ତ ନ୍ୟୁଟନ୍ ପର ମିଟର ବା joule per meter square, okay? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। With the rise of atmosphere, sorry, with the rise of temperature, the surface tension of a liquid. ଯେତେବେଳେ ଟେମ୍ପରେଚର ବଢୁଛି, ତେଣୁ ଲିକ୍ୱିଡର ସର୍ଫେସ୍ ଟେନସନ୍ କ'ଣ ହବ? କମିବ, ବୁଝିହେଲା? ତେଣୁ ଯେତେବେଳେ ଆମେ ସେ କ'ଣ କହିଲା? With the rise of, sorry, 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 with the rise of temperature, the surface tension of a liquid. ଯେତେବେଳେ ଟେମ୍ପରେଚର ବଢୁଛି, ସେତେବେଳେ ଗୋଟେ ଲିକ୍ୱିଡର ସର୍ଫେସ୍ ଟେନସନ୍ କମିବ, ବୁଝିହେଲା? ତେଣୁ ଡିକ୍ରିଜ୍ ହିଁ ହବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ କହୁଛି the surface tension zero becomes zero at the କେତେବେଳେ ହବ? କ୍ରିଟିକାଲ ଟେମ୍ପରେଚର। ଯେତେବେଳେ ହାଇ ଟେମ୍ପରେଚର ହବ, ତାକୁ ହିଁ କୁହାଯାଏ କ୍ରିଟିକାଲ ଟେମ୍ପରେଚର, ଓକେ? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ମାନେ ଯିବା। When some detergent is added to water, the surface tension what? ଯେତେବେଳେ ଡିଟରଜେଣ୍ଟ ଆମେ ଆଡ୍ କରୁଛନ୍ତି ୱାଟର, ସେତେବେଳେ ସରଫେସ୍ ଟେନସନଟା କ'ଣ ହବ? କମିଯିବ। ବୁଝିହେଲା କି? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି rain drops are spherical. Rain drops ଗୋଟେ ସ୍ପେରିକାଲ ହେଇଥାନ୍ତି କାହିଁକି? ସରଫେସ୍ ଟେନସନ୍ ଯୋଗୁଁ, କାହିଁକିନା ହେଭି ହେଇଯାଇଥାନ୍ତି ନା ସିଏ। ବୁଝିହେଲା କି? ତ ସରଫେସ୍ ଟେନସନ୍ ଯୋଗୁଁ ସେ କ'ଣ ହେଇଥାନ୍ତି? ସ୍ପେରିକାଲ ହେଇଥାନ୍ତି। ତାପରେ warm soup is tasty. ସେ କହୁଛି ଗରମ ସୁପ୍ଟା ସବୁବେଳେ ଭଲ ଲାଗେ। ଗରମ ଗରମ ଜିନିଷ କୁହନ୍ତି, ଗରମ ଗରମ ଜିନିଷ ଖାଅ ଭଲ ଲାଗେ। କାହିଁକି ଭଲ ଲାଗେ? Because ତାର ହାଇ ଟେମ୍ପରେଚର ଯୋଗୁଁ, ୟାର surface tension, high temperature it surface tension ଯୋଗୁଁ ସେଟା କ'ଣ ହେଇଥାଏ ନା ବହୁତ ଟେଷ୍ଟି ଲାଗିଥାଏ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Small drops of mercury are spherical while large ones are flat because of surface tension. ବୁଝିହେଲା? ତେଣୁ ଗୋଟେ ମର୍କ୍ୟୁରିର ଛୋଟ ଡ୍ରପ୍ସଟା ସବୁବେଳେ ସ୍ପେରିକାଲ ସେପ୍ ହେଇଥାଏ। ଆଉ ସେଇ ହିସାବରେ ତାର ଯେଉଁ ମାନେ ଯେତେବେଳେ ସେଇଟା ମାନେ ବଢ଼ିଯାଏ ସର୍ଫେସ୍, ମାନେ ଯେଉଁ ଲାର୍ଜ ହେଇଯାଏ ଯେତେବେଳେ, ତାର ଅର୍ଥ ହେଲା କ'ଣ? ତାର କାହା ଯୋଗୁଁ ହେଇଥାଏ? ତାର ସର୍ଫେସ୍ ଟେନସନ୍ ଯୋଗୁଁ ହିଁ ସେଟା କ'ଣ ହେଇଥାଏ? ବଡ଼ ହେଇଯାଇଥାଏ। ବୁଝିହେଲା? ମାନେ ସରି, ଫ୍ଲାଟ୍ ହେଇଯାଇଥାଏ। ଆପଣମାନଙ୍କୁ ଯଦି ସର୍ଫେସ୍ ଟେନସନ୍, ଏଇ ଯେଉଁ ଟର୍ମ ବିଷୟରେ ଆମେ ଭିଡ଼ିଓ କରୁଛେ ବର୍ତ୍ତମାନ, ଯେଉଁ ୱାନ୍ ଲାଇନର ଜିକେ କରୁଛେ, ଯଦି ଆପଣମାନଙ୍କୁ ସେଇ ବିଷୟରେ ଭଲସେ ବୁଝିବାର ଅଛି ପୁରା ବ୍ରିଫଲି, ତ ଆପଣମାନେ କମେଣ୍ଟ ସେକ୍ସନରେ କହିଲେ ମୁଁ ତା ପାଇଁ ଗୋଟେ ବ୍ରିଫଲି ସେଇ ବିଷୟରେ ଆପଣମାନଙ୍କୁ ବୁଝେଇ ପାରିବି। ତ ଏବେ ତ ଆମେ ୱାନ୍ ଲାଇନର ଜିକେ କରୁଛନ୍ତି ନା, ସେଥିପାଇଁ ମୁଁ ଆଉ ଏତେ ବ୍ରିଫଲି ବୁଝଉନି, ବାସ୍ ଆପଣମାନଙ୍କୁ ଏତିକି ହିଁ କହିଦେଉଛି। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଆମେମାନେ ଯିବା। ତ ନେକ୍ସଟ ହେଲା the fluid property due to which mercury does not wet the glass. ସେ କହୁଛି ଯେଉଁ ଫ୍ଲୁଇଡ୍ ପ୍ରପର୍ଟି ଅନୁଯାୟୀ ଯେଉଁଥିପାଇଁ ମର୍କ୍ୟୁରିଟା କ'ଣ କରୁଛି, ଗ୍ଲାସକୁ ଉଦା କରୁନାହିଁ, ସେଟା କାହା ଯୋଗୁଁ? ସର୍ଫେସ୍ ଟେନସନ୍ ଯୋଗୁଁ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Formation of lead salts due to dash. ଏଟା ବି ସେଇ ସର୍ଫେସ୍ ଟେନସନ୍ ଅନୁଯାୟୀ ହିଁ ହେଇଥାଏ। ବୁଝିହେଲା? ତ ଏଇସବୁ କ୍ୱେଶ୍ଚନ୍ କାହା ଉପରେ ବେସ୍ କରିକି? ସର୍ଫେସ୍ ଟେନସନ୍ ଉପରେ ହିଁ ବେସ୍ କରିକି। Flotation of needle on water, ଏଟା ବି ସର୍ଫେସ୍ ଟେନସନ୍ ଅନୁଯାୟୀ। Dancing of camphor on water, ଏଟା ବି ସର୍ଫେସ୍ ଟେନସନ୍ ଅନୁଯାୟୀ। ତେଣୁ ଏଗୁଡ଼ାକ ସବୁ କାହାକୁ ବେସ୍ କରିକି? ସର୍ଫେସ୍ ଟେନସନ୍ ଅନୁଯାୟୀ ଏଇସବୁ ଜିନିଷ ଗୁଡ଼ାକ। ଆଉ ଯେଉଁ ଅଏଲ୍ ସ୍ପ୍ରେଡ୍ ହେଉଛି, ସେଟା ବି ସର୍ଫେସ୍ ଟେନସନ୍ ଅନୁଯାୟୀ। ଅଏଲ୍ଟା କେମିତି କ'ଣ ପାଇଁ ପାଣିରେ ଭାସୁଛି? କାହିଁକି ନା ଅଏଲ୍ଟା ହେଉଛି କମ୍ ସର୍ଫେସ୍ ଟେନସନ୍ ୱାଟର ଠାରୁ। ୱାଟର ଠାରୁ ଯେତେବେଳେ ଅଏଲ୍ର ସର୍ଫେସ୍ ଟେନସନ୍ଟା କମିଯାଉଛି, ସେତେବେଳେ ଅଏଲ୍ଟା କ'ଣ ହେଉଛି? ପାଣିରେ ଭାସୁଛି। ତ ଆଜି ପାଇଁ ଆପଣମାନଙ୍କର ଏତିକି କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ୱେଶ୍ଚନକୁ ମୁଁ ନେକ୍ସଟ ଭିଡ଼ିଓରେ ହିଁ ନିହାତି ଭାବରେ ଡିସ୍କସନ୍ କରିବି। ଆଉ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଆସୁଥିବା ଅପକମିଂ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପାଇପାରିବେ।